ଶୁଣନ୍ତୁ ଆଜ୍ଞା, ଆମେ ବାହାର ଜାଗାରୁ ସବୁ ଆସିଛୁ ଆପଣଙ୍କ ଅଞ୍ଚଳକୁ। ଆପଣମାନଙ୍କର ବ୍ୟବହାର ହେଉଛି ଆପଣମାନଙ୍କର ପରିଚୟ, ଏଇଟା ସ୍ୱାଭାବିକ କଥା। ପ୍ରଭୁ ଶିବଙ୍କର କାର୍ଯ୍ୟକ୍ରମ ହେଉଛି, ଏଡ଼େ ବଡ଼ ଅନୁଷ୍ଠାନ, ୟାର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ତ ମତେ ଜଣେ କହିଲେ, ଭାଇ କହିଲେ, ଆମର ଏଠି ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ। ମୁଁ କହିଲି ଏମିତି କେମିତି ହବ? ଆରେ ସବୁ ସେକ୍ରେଟାରୀ ସବୁ ପ୍ରେସିଡେଣ୍ଟ କେମିତି ହେବେ? ତାପରେ ମତେ ସେ ଭାଇ ଜଣେ କହିଲେ, ଆଚ୍ଛା କହିଲେ ପପୁ ଭାଇ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। କହିଲେ ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢେଇଙ୍କ ମୂଳାର ଚୁପା ଛଡଉଥିଲେ। କଥା ହଉଛି 1200 ବଢେଇ କରନ୍ତି ରଜାଙ୍କ ନାଁରେ ଯାଏ। ବାପ ଜେଜେ ବାପାଙ୍କର ବାପାଙ୍କର ବାପାଙ୍କ ସମୟରୁ ଇଏ କାର୍ଯ୍ୟକ୍ରମ ଚାଲିଛି, ଆମେ କେମିତି କହିବୁ ଯେ ଆମେ କରିଛୁ ବୋଲି? ତଥାପି ଆମ ଗାଁର ଯୋଉମାନେ ମୁଖିଆ ତାଙ୍କ ନାଁ ଟିକେ କହିଦେବେ, ବେଣୁଧର ବାବୁଙ୍କ କଥା କହିଦେବେ, ଗୋପାଳ ବାବୁଙ୍କ କଥା କହିଦେବେ। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। କେତେ ଲାଗି ପାତିକି କାର୍ଯ୍ୟକ୍ରମ କରିଛନ୍ତି ଚିନ୍ତା କରନ୍ତୁ। ମୁଁ ଯେତେବେଳେ ପଚାରିଲି ଆହୁରି 10 ଜଣଙ୍କ ନାଁ କୁହ, କହିଲେ ନା ଆଜ୍ଞା, ୟା ନାଁ କହିଲେ ସିଏ ମନ କଷ୍ଟ କରିବ, ତା ନାଁ କହିଲେ ଇଏ ମନ କଷ୍ଟ କରିବ, ଆମ ଗାଁର ମୁଖିଆଙ୍କ ନାଁ କହିଦିଅନ୍ତୁ। କେଡ଼େ ସୁନ୍ଦର କଥା, ସତ ନା ନାହିଁ? ସେଇଥିପାଇଁ ସରଳ ଆଜି ପଞ୍ଚାୟତ ଚମତ୍କାର ଭାବରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଛନ୍ତି। କମିଟିର କର୍ମକର୍ତ୍ତା ମାନଙ୍କୁ ଧନ୍ୟବାଦ। ଏବଂ ମୋ ଦି ସାଇଡରେ ସାମ୍ନାରେ ବସିଥିବା ପ୍ରତ୍ୟେକ ଗୁରୁଜନ, ହ୍ୟାଲୋ ହ୍ୟାଲୋ,
ଇଆଡୁ ଗୋଟେ ଆଇଲା।
ଆପଣ କାର୍ଯ୍ୟକ୍ରମ କରେଇଦେବେନି ବୋଧେ ଆଉ।
ଭାଇ, ଆପଣ ଗୋଟେ ମାରିଲେ ଗୋଟେ 1.5 ଲକ୍ଷ ଟଙ୍କାର ଡିସପ୍ଲେ ଉଡ଼ିଗଲା, ତଥାପି ଆମେ ସମ୍ଭାଳିଲୁ, ପ୍ରୋଗ୍ରାମ କରିବା ପାଇଁ ଚାହିଁଲୁ। ସେକେଣ୍ଡ ଟାଇମଟା ମାରିଲେ ଜଣକ ହାତରେ ବାଜିଲା, ଥାର୍ଡ ଟାଇମ ମାରିଲେ ଆପଣମାନେ କଣ ଆପଣମାନେ ଚାହୁଁଛନ୍ତି ଆମେ ବି ଜାଣିପାରୁନୁ।
ଆକ୍ଚୁଆଲି ଶୁଣନ୍ତୁ ଆଜ୍ଞା, ଆମେ ବାହାର ଜାଗାରୁ ସବୁ ଆସିଛୁ ଆପଣଙ୍କ ଅଞ୍ଚଳକୁ। ଆପଣମାନଙ୍କର ବ୍ୟବହାର ହେଉଛି ଆପଣମାନଙ୍କର ପରିଚୟ, ଏଇଟା ସ୍ୱାଭାବିକ କଥା। କାଲି ଗଲା ପରେ ଏଇଠି 40 ଜଣ କଳାକାର ଆସିଛନ୍ତି, ଯଦି ଯାଇ କହିବେ ସରଳକୁ ଯାଇଥିଲୁ, ଦର୍ଶକମାନେ ଏମିତିକା ବ୍ୟବହାର କଲେ, ଆପଣଙ୍କୁ ଭଲ ଲାଗିବ କି ଆଜ୍ଞା? ତେଣୁ ଆମ ପରିଚୟ ଆମ ବ୍ୟବହାର, ତେଣୁ ସେମିତି କରିବାନି ଆଜ୍ଞା। ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ସରଳ ପଞ୍ଚାୟତର ଇଜ୍ଜତର କଥା ଇଏ। ଆପଣମାନେ ସମସ୍ତେ ସମସ୍ତଙ୍କ ସହଯୋଗରେ ଏଡ଼େ ବଡ଼ କାର୍ଯ୍ୟକ୍ରମଟା ହେଉଛି। ତା ଭିତରେ ଟେକା ପଥର ମାରିବା, ଆପଣମାନଙ୍କ ଭିତରୁ କିଏ ମାରୁଛନ୍ତି ତାକୁ ନହେଲେ ଟିକେ ଖୋଜି ଦିଅନ୍ତୁ। ତେଣୁ ସେମିତି ନାହିଁ ଆଜ୍ଞା, ସେମିତି କରନ୍ତୁନି, ଜମାରୁ କରନ୍ତୁନି, ଭଲ ଲାଗିବନି କାର୍ଯ୍ୟକ୍ରମ। ତାହେଲେ ଆଉ ଗୋଟେ ଦିଟା ଖଣ୍ଡେ ଗୀତ ହଉ, ଯଦି ପରିସ୍ଥିତି ଶାନ୍ତ ପଡ଼ିବ ମୁଁ ଆସିବି, ନିଶ୍ଚିତ ଆସିବି। ଜୟ ଜଗନ୍ନାଥ।